ସରକାର ଗରିବ ଗୁରୁବାମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ବିଧବା ଭତ୍ତା କୁହାଯାଉ, ବୃଦ୍ଧ ଭତ୍ତା କୁହାଯାଉ, ବାର୍ଦ୍ଧକ୍ୟ ଭତ୍ତା କୁହାଯାଉ, ଏମାନଙ୍କୁ ମାସକୁ ଓ ମାସିକ ଭତ୍ତା ଯୋଗାଇ ଆସୁଥିବା ବେଳେ ଏବେ ଏମିତି ଅନେକ ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତରେ ବୟସ ଅଧିକ ହେଇଥିଲେ ମଧ୍ୟ ସେମାନଙ୍କୁ ଭତ୍ତା ମିଳିପାରିନାହିଁ। ତେବେ ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଖିରିଡ଼ା ପଞ୍ଚାୟତର ହାଡ଼ିଚିରା ଗାଁରେ ଅଛୁ। ପାଖାପାଖି 30ରୁ ଉର୍ଦ୍ଧ୍ୱ ବୃଦ୍ଧ ଏବଂ ବିଧବାମାନଙ୍କୁ ଓ ଏବେ ପର୍ଯ୍ୟନ୍ତ ଭତ୍ତା ମିଳିପାରିନାହିଁ। ତାଙ୍କ ମନ ଭିତରେ ଗୋଟେ କ୍ଷୋଭ ରହିଯାଇଛି ଏବଂ ସେମାନେ ବାରମ୍ବାର ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଆବେଦନ କରିଥିଲେ ମଧ୍ୟ ତାଙ୍କୁ ଆଜି ଯାଏଁ ଏବେ ପର୍ଯ୍ୟନ୍ତ ମିଳିପାରିନାହିଁ ଭତ୍ତା। ତେବେ ସିଧାସଳଖ ଯିବା, ସେଇ ମହିଳାମାନଙ୍କ ପାଖକୁ ଯିବା, ସେଇ ବୃଦ୍ଧମାନଙ୍କ ପାଖରୁ ପ୍ରତିକ୍ରିୟା ଶୁଣିବା। ମା, କେତେ ବୟସ ହେଲାଣି ଆଉ କ'ଣ ଏବେ ଅସୁବିଧା ହେଇଛି କୁହନ୍ତୁ?
ହେଲେ ଆଜ୍ଞା, ଆମେ ତ ବ୍ଲକରେ ଯାଇକିରି 7 ଥର କି 8 ଥର ପକେଇଲୁ, ଆପ୍ଲାଏ କଲୁ। ପଞ୍ଚାୟତକୁ 10 ଥର ପରେ ଗଲି। ଆଉ ମୋର ତ ପୁଅ ନାହିଁ କି କିଏ ଝିଅ ନାହିଁ, ଆଉ କିନ୍ତୁ ବୁଢ଼ାବୁଢ଼ୀ ଯୋଡ଼େ। ମୋତେ ହେଲାଣି କି 70 ପାଖାପାଖି ହେଲାଣି। ଆଉ କ'ଣ ଆମେ ଭତ୍ତା ମିଳିବନି? ଆମେ ତ ଏତିକି ପାଣି ତ ଦେବାକୁ ନାହିଁ। ହେଲେ ତମେ ତ ଲୋକ ଦେଖିକିରି ଦେଲ, କାହାକୁ 50 ବର୍ଷ ଦେଲ, କାହାକୁ 55ରେ ଦେଲ। ଆମେ ତ 80 ବର୍ଷ ନାଖ ହେଲାଣି, ଆମେ ମିଳିନି। ଆଉ ସେମିତି କାଲି ନୀତି ଧାଇଁ ଧାଇଁ ସେ ବ୍ଲକକୁ, ସେ ପଞ୍ଚାୟତକୁ ଯାଇ ଯାଇକିରି ଗୋଡ଼ରୁ ପାଣି ମରିଲାଣି ଆଜ୍ଞା। ଆଉ ତମେ ଯାହା ବୁଝୁଛ ବୁଝ, ଆମେ ତ ଗରିବ ଲୋକ, ବୁଢ଼ା ବୁଢ଼ୀ ବସୁଛୁ, ବାଟ ନାହିଁ ଲୋକ। କିନ୍ତୁ ଗାଁରେ ଲୋକ ଦେଖେତୁ କି ପଞ୍ଚାୟତରେ ଦେଖେତୁ କି ବ୍ଲକ ହେଲେ ଡାକିରି ଆପଣ ଦେଖେତୁ, ସେତିକି ଉତ୍ତର ଆମେ ଟିକେ ଦେଲେ ଦେଲା ଦେଲେ ଦେଲା ପରେ, ନହେଲେ ନାହିଁ ଆଉ।
ନିଶ୍ଚିତ ଭାବେ ମନ ଭିତରେ ଗୋଟେ କ୍ଷୋଭ ରହିଯାଇଛି ଯେ ବାରମ୍ବାର ଆପ୍ଲାଏ କଲେ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଭତ୍ତା ମିଳିପାରିନାହିଁ। ତେବେ ଆମ ପାଖରେ ଯିବା, ସେଇ ବୃଦ୍ଧଙ୍କ ପାଖକୁ ଯିବା, ତାଙ୍କ ବୟସ କେତେ ଛୁଇଁଲାଣି ଆଉ କ'ଣ ଅସୁବିଧା ଯିବା। ବାପା, ତମ ବୟସ କେତେ ଛୁଇଁଲାଣି? ଏ ହାତରେ ଧରିଛନ୍ତି, ଆଧାର କାର୍ଡ଼ ଧରିଛନ୍ତି, କ'ଣ ଏବେ ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା, ଆମର ତ ସମୟ ହେଇଗଲାଣି 62 63, ଆମକୁ କିଛି ମିଳିବାର ନାହିଁ। 5 ଥର ବ୍ଲକକୁ ଧାଇଁ ଧାଇଁ ଆପ୍ଲାଏ କରି କରି ଆମର ପଇସା ପତ୍ର ସରିଲା। ଆମକୁ ଆଉ ଖିଡ଼ା ପଞ୍ଚାୟତ ହାଡ଼ିଚେରା ଗ୍ରାମ, ଆମକୁ କିଛି ମିଳିବାର ନାହିଁ। ଲୋକକୁ 52 55 ହେଲେ ମିଳିଯାଉଛି, ଆମକୁ 65 62 ହେଲାଣି, ମିଳିବାର ନାହିଁ। ଆଉ ସରକାର ଯେଉଁ ସଫଲ୍ୟ କରୁଛି, ସରକାର ସମସ୍ତଙ୍କୁ ସଫଲ୍ୟ କରୁଛି ନା ଆମ ପାଇଁ ଆଗା ବୋଲି ଏ ଦୁନିଆ ଭାରତ ପାଇଁ ସଫଲ୍ୟ କରୁଛି, ଆମକୁ କାହିଁକି ମିଳୁନି? ଆମେ ଆଜିକି 62 63 ବର୍ଷ ହେଲାଣି।
କେତେ ଥର ଆପ୍ଲାଏ କଲେଣି?
ପ୍ରାୟ 7 8 ଥର ଆପ୍ଲାଏ କଲେଣି। ମୁଁ ଯାଇକିରି ବ୍ଲକରୁ ବାହୁଡ଼ିକିରି ଆସୁଛି ସିନା, ହଁ ହେବ ଆଗା ବୋଲି କହୁଛନ୍ତି।
ଭତ୍ତା ମିଳିନି?
ନାଇଁ, ଭତ୍ତା ମିଳିବାକୁ ନାହିଁ।
ନିଶ୍ଚିତ ଭାବେ ଯେ କହୁଛନ୍ତି ବ୍ଲକକୁ ବାରମ୍ବାର ଯାଉଛନ୍ତି ସତ, କିନ୍ତୁ ତାଙ୍କ କଥା, ତାଙ୍କ ଗୁହାରି କେହି ହେଲେ ମଧ୍ୟ ଶୁଣୁନାହାନ୍ତି। ତେବେ ସିଧାସଳଖ ଯିବା, ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି, ଆଧାର କାର୍ଡ଼ ଧରିଛନ୍ତି ଏବଂ ବାଳ ମଧ୍ୟ ତାଙ୍କର ପାଚିଗଲାଣି ଦେଖୁଛନ୍ତି ଏବଂ ବୃଦ୍ଧ ବୟସ ହେଲାଣି, ତଥାପି ତାଙ୍କର ମନ ଭିତରେ ଗୋଟେ କ୍ଷୋଭ ରହିଛି। ବାପା, କ'ଣ କହିବେ, କେତେ ଅସୁବିଧା ଚଳୁଛନ୍ତି ଆଉ?
ଆମେ ଗରିବ ଲୋକ ଆଜ୍ଞା, ଆମେ ଗରିବ ଲୋକ, ଆମେ ଖାଇବା ପିଇବା ଅଭାବ ଟିକେ। ଆଉ ବ୍ଲକକୁ ଯାଇକିରି କାଗଜପତ୍ର 7 ଥର 8 ଥର ଦେଲାଣୁ, ମୋତେ 62 ହେଲାଣି ଆଜ୍ଞା। ଆଉ ପଞ୍ଚାୟତରେ ହେଲେ କାଗଜପତ୍ର ଦେଲାଣୁ, ଆମେ କିଛି ମିଳିବାକୁ ନାହିଁ। ଆଉ ସମସ୍ତଙ୍କୁ ଆମେ କାହାକୁ ମିଳୁନି, ଯେତିକି ମିଳୁଛି ପାଖାପାଖି କେତେ ଲୋକ ଅଛୁ। ଆଉ କିଆଁ କରିବା ଆଉ ଆଜ୍ଞା? ତମେ ଦେଲେ ଆମେ ସାହାଯ୍ୟ କରି ବଞ୍ଚିବୁ। ଆଉ ସରକାର ଆମର ନବୀନ ବାବୁ ଭତ୍ତା ଦେଉଛନ୍ତି।
ସରକାର ଭତ୍ତା ଦଉଛନ୍ତି?
ତମେ ଯଦି ଆମେ ଅନେଇବ ଆଡ଼ ଆଖିରେ।
ସରକାର ଭତ୍ତା ଦଉଛନ୍ତି, ତଥାପି ଏମାନଙ୍କୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ସ୍ତରରେ କାଟି ଦେଉଛନ୍ତି, ଯେଉଁଟାକି ଏମାନଙ୍କ ମନ ଭିତରେ ଗୋଟେ କ୍ଷୋଭ ରହିଯାଇଛି। ଗଞ୍ଜାମ ଜିଲ୍ଲା ହାଡ଼ିଚରା ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।